ରାଧେ ରାଧେ ଫ୍ରେଣ୍ଡସ୍, ମୋର ଆଉ ଗୋଟେ କୁନି ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସବା ଲେଟ୍ରେ ଆଜି ସେଟ୍ରେ ଆସି ପହଞ୍ଚିଗଲି, କିନ୍ତୁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ପାଉନୁ ସ୍ପଟ୍ର କାହାକୁ ବି ଡାକିଦେ। ତ ମୁଁ ଏବେ ଲେଟ୍ରେ ଆସିକି ପହଞ୍ଚିଛି। ଏଠି ଝାଟିଆ ଜଗିକି ବସିଛି ମୋତେ ମେକଅପ୍ ଦେବ ବୋଲି, କିନ୍ତୁ ମୁଁ ତାକୁ ମନା କଲି। ମୁଁ କହିଲି ମୁଁ ଆଗ କଷ୍ଟ୍ୟୁମ୍ ପିନ୍ଧିବି, ତାପରେ ମେକଅପ୍ ନେବି। ତ thank you ମୋର ୟା ପୂର୍ବ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇଥିବାରୁ। କିନ୍ତୁ ଗୋଟେ କଥା ହେଲା, ହଁ, ସେ ବ୍ଲଗ୍ରେ ଅଭି ନାହାନ୍ତି, କିନ୍ତୁ ସେଇଟା ହେଉଛି ପ୍ରମର ବ୍ଲଗ୍। ତ ଆକ୍ଚୁଆଲି ବର୍ଥଡ଼େ ସେଲିବ୍ରେସନ୍ ହେଇନି, ବର୍ଥଡ଼େ ସେଲିବ୍ରେସନ୍ ହେବ। ଯେତେବେଳେ ହେବ ମୁଁ ତା ବ୍ଲଗ୍ ନିଶ୍ଚୟ ଆଣିବି, କିନ୍ତୁ ଏଇ ବ୍ଲଗ୍ଟାକୁ ବି ଆପଣ ନିଶ୍ଚୟ ଦେଖୁଥାନ୍ତୁ। ତ ମୁଁ ଆଗ ରେଡ଼ି ହେଇଯାଏ, ତାପରେ ଆମେ ବ୍ଲଗ୍ ବନେଇବା। ରାଧେ ରାଧେ। ଏବେ ବର୍ତ୍ତମାନ ମୁଁ ରେଡ଼ି ହେଇଗଲିଣି। ଆମର ଅଲ୍ ଆର୍ଟିଷ୍ଟ ସିନ୍ ଅଛି, ତ ମୋ ସିନ୍ ପାଇଁ ଟିକେ ଡେରି ଅଛି, କିନ୍ତୁ ରେଡ଼ି ହେଇଗଲି ମାନେ ତେବେ ସିନ୍ କରିବାରେ ମୁଁ ବୁଲିବି
ଆପଣ ମୋ ପାଖକୁ ଆସିଲେ କପିରାଇଟ୍ ଲାଗିବ।
ନା। ମୋ ପାଖକୁ ଗୀତ ଶୁଭୁନି, ଯାହା ହଉ ରହିଥା। ଇଏ ଏଠି ବସିକି ଗୀତ ଶୁଣୁଛି। ମୋତେ କହିଲା, ଅପା ମୁଁ ଗୀତ ବଜାଉଛି, ମୋ ପାଖକୁ ଆସନି, କପିରାଇଟ୍ ବାଜିବ। ଯା, ମୁଁ ଭଲ ଚିନ୍ତା କରୁଛି।
କହିବେ ନା, ମୁଁ ଥୋଡ଼ି ଆପଣ ଗୁଣୁ ଗୁଣୁ ହେଲେ ଫୋନରେ ଫୋନରେ ବ୍ଲଗ୍ ବନଉଛନ୍ତି।
ହଁ, ମୁଁ ବ୍ଲଗ୍ ବନେଇବି, ତମେମାନେ ସବୁ କ'ଣ କରୁଛ, ପୁଣି ଆମ ଫ୍ୟାନ୍ ମାନେ ଜାଣିବେ କେମିତି?
ଆଚ୍ଛା। ପୁରୁଣା ପୁରୁଣା ଭିଡ଼ିଓ ଫଟୋ ଦେଖିଲେ ଟିକେ ଖୁସି ହେଉଛି ତରଙ୍ଗରେ ମୋର ପୁରୁଣା ସବୁ କାମ।
ଓହୋ,
ଡ୍ୟାନ୍ସ ଦେଖୁଛି ନିଜର।
କାହିଁକି ଏମିତିରେ ବି ତୁ ମୋର ବଢ଼ିଆ କାମ କରୁଛୁ।
ହଁ, ମୁଁ ଶୁଣୁଛି ଯେ ଦେଖନ୍ତୁ ବାପା, ମୁଁ ସିଲ୍ କରିବା ପୂର୍ବରୁ
ହୁଁ।
ସେଇ ଫଟୋଟା ଦେଖୁଛି କେମିତି ଦେଖାଯାଉଥିଲି।
ଆଉ ଆଜି କ'ଣ ଖାଇଛୁ?
ମୁଁ ସବୁବେଳେ ତ ମୁଁ ଛତୁଆ ହିଁ ଖାଇକି ଆସେ।
ଛତୁଆ, ସେଇଥିପାଇଁ ତୁ ଏତେ ମୋଟା ସୋଟା ହେଇଛୁ।
ଛତୁଆଟା ଭଲ, ମୁଁ ତ ସ୍କୁଲ ଟାଇମ୍ରେ ଛୋଟବେଳେ ବି ମୁଁ ଖାଏ।
ହଁ, ଆକ୍ଚୁଆଲି ମୋର ମନେ ଅଛି, ମୁଁ ଜମା ଛତୁଆ ଢୋକି ପାରେନି। ମୋ ମା ମୋ ପାଟିରେ ଗୋଟେ ଚାମଚ ଦେବ,
ଖାଏନି ପାଣି
ସେ ଯାହା ବି ହଉ ମୁଁ ଏମିତି ଏମିତି ଜାକିଦେବି, ମୋ ମା ଦି ଗାଲକୁ ଦେବ, ଯାହା ପାଟି ପଟେ ବାହାରକୁ ଆସିଲା ଆଉ ଗଲା ଭିତରକୁ।
ହଁ, ଛତୁଆ ମୋର ଫେଭରେଟ୍। ମୋତେ ଛତୁଆ ଖାଇବାକୁ ବହୁତ ଭଲ ଲାଗେ।
ମାମା ଭଲ ଅଛନ୍ତି? ମାମା କ'ଣ ଖାଇଲେ?
ମୁଁ ସକାଳୁ ଆସିଛି ନା ଝିଅକୁ ଏକାଥରେ ନେଇ ଆସିଥିଲି ଗାଡ଼ିରେ। ସାର୍ ଥିଲେ ଗାଡ଼ିରେ, ତ ଝିଅକୁ ଏକାଥରେ ନେଇ ଆସିଥିଲି, ସେ ସ୍କୁଲରେ ଛାଡ଼ି ଦେଇକି ପଳେଇ ଯାଇଛି। ମୁଁ ଆଜି ଲେଟ୍ରେ ଉଠିଲି ଏକରେ।
ହୁଁ,
ଆଜି ଲେଟ୍ରେ କାଇଁ ଉଠିଲି କହିଲେ, ପାଗଟା ଭଲ ଥିଲା ନା, ତ ଯୋଉ ପାଗ ଥିଲା, ତାପରେ କାଲି ଗୋଟେ ନ୍ୟୁଜ୍ ଆସିଥିଲା କି ଆଉ ନିଜ ପାଖରେ ଫୋନ୍ ରଖିବନି, ଫୋନ୍ ସୁଇଚ୍ ଅଫ୍ କରିକିନା ଦୂରରେ ଥୋଇଦେବ, କ'ଣ ଗୋଟେ ହଉଥିଲା ସେଥିପାଇଁ କି।
ବଢ଼ିଆ ଦେଇଥିଲା। ହୁଁ ହୁଁ। କାଲି ବିଜୁଳି ଘଡ଼ଘଡ଼ି ବହୁତ ଜୋର ମାରୁଥିଲା।
ହଁ, ଯୋଉଟା କୋଉ ରିଜନ୍ ପାଇଁ, ଗୋଟେ କୋଉ ରିଜନ୍ ପାଇଁ କହିଥିଲେ ହେଲା ନା।
କାଲି ଆମ ଘରର ଫ୍ୟାନ୍ ପୋଡ଼ିଯାଇଛି। ହୁଁ
ତ ମୁଁ କ'ଣ କରିଥିଲି ନା, ମାନେ ଆଲାର୍ମ ସେଟ୍ କରିଥିଲି, କିନ୍ତୁ ଫୋନ୍ଟା ବହୁତ ଦୂରରେ ଥୋଇ ଦେଇଥିଲି।
ହୁଁ ହୁଁ।
ତ ସିଏ ତାର କୁଁ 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 ହେଇ ବାଜୁଛି, ଆମେ ସବୁ ନିଦରେ ଶୋଇଛୁ। ପରେ ନିଦ ଭାଙ୍ଗିଲା, ଭଗବାନ, ଆସିକି 6:45 ହେଲାଣି, 7ଟାରେ ଗାଡ଼ି ଆସିବ, ଆଉ ପୁଣି 7:30ରେ ଝିଅକୁ ସ୍କୁଲରେ ଛାଡ଼ିବି। ତ ଉଠିକିନା ରେଡ଼ି ହେଲି, ଆଉ ପଚାରିନି ଘରେ ମମି କ'ଣ ଖାଇଛି କ'ଣ ନ ଖାଇଛି।
ପୁଣି କେମିତି କ'ଣ ହେବେ, ମାନେ ଦ୍ୱିପହରେ କ'ଣ ଖାଇବେ?
ଖାଇଥିବ ଆଈ ରୋଷେଇ କରିଥିବ, ମାଇଁ ଆସିଥିବେ, ମାଇଁ କ'ଣ କରିଥିବେ ଖାଇଥିବ।
ହୁଁ ହୁଁ। ଯାହା ହଉ,
ମୁଁ ତ ନିଜେ ବସିକି ଭାବୁଛି କି ଆଜି ଦ୍ୱିପହରେ ମୁଁ କ'ଣ ଖାଇବି।
ତୁ ଆମର ବଡ଼ ହେଇଗଲୁ ନା।
ବଡ଼ କାହିଁ ହଉଥିଲି, ଛୁଆଟା।
ମୁଁ ନା ସବୁବେଳେ ଯେତେବେଳେ ଏକୁଟିଆ ବସେ, ଗୋଟେ ଗୀତ ନାହିଁ, ପାପା ମେ ଛୋଟି ସେ ବଡ଼ି କ୍ୟୁଁ ହୋ ଗଇ, ମୁଁ ଏଇଟା ସବୁବେଳେ ଭାବେ। ପିଲାଦିନ ନା ଆକ୍ଚୁଆଲି ମସ୍ତ।
ନାଇଁ, ପିଲାଦିନ ସେମିତି କିଛି ମସ୍ତ ତ ନଥିଲା, କିନ୍ତୁ
ବଟ୍ ମା ପାଖରେ ସବୁ କଥା ତ ସେୟାର କରି ହେଉଥିଲା ନା।
କୋଉଠି ଆଗରୁ ତ ମୁଁ ଗୋଟେ ଡରି ଯାଉଥିଲି, ଏବେ ସେୟାର କରି ହେଉଛି ମା ପାଖରେ ସବୁ କଥା। ଏବେ ମା ଟିକେ ଅଧିକା ଫ୍ରେଣ୍ଡଲି ହେଇଗଲାଣି ଲାଗୁଛି ମତେ, ଏମିତି ଫିଲ୍ ହେଉଛି।
ପିଲାବେଳେ।
ମମି ନର୍ମାଲି, ମମି ମୋର ଛୋଟବେଳୁ ବେଷ୍ଟ ଫ୍ରେଣ୍ଡ ଥିଲା। ମମିର ମୋର ସବୁ କଥା ସେୟାର କରୁ, ଯାହା ବି ପ୍ରୋବ୍ଲେମ୍ ଲାଇଫ୍ରେ, ଖାଲି ଏମିତି ନୁହଁ, ଘର ଭିତରେ ହଉ ଘର ବାହାରେ ହଉ, ଯାହା ବି ପ୍ରୋବ୍ଲେମଟା ଥାଏ, ମୁଁ ତାକୁ ନ କହିଲେ ନା ମୋତେ ନିଦ ହିଁ ହୁଏନି। ମାନେ ମୋ ମାଇଣ୍ଡରେ ଥିବ କି ମମିକୁ କହିନି ମାନେ ସେଇଟା ଖରାପ ହେବ। ମମିକୁ ଯେଉଁ ଜିନିଷଟା ମୁଁ ଜଣେଇ ନଥିବି, ମୋତେ ଭିତରୁ ଗୋଟେ ଗଟ୍ ଫିଲିଂ ଆସିଯାଏ କି ମମି ଜାଣିଲେ ମାନେ ସେଇଟା ଖରାପ ହିଁ ହେବ ମୋ ସହିତ। ତ ଏବେ ତାକୁ ଜଣେଇଦିଏ, ମୁଁ ଭିତରେ ପେଟ ଭିତରେ ରଖିପାରୁନି କଥା। କିନ୍ତୁ ମୋତେ ଲାଗୁଛି ଏବେ ଟିକେ ମମି ଅଧିକା ଫ୍ରେଣ୍ଡଲି ହେଇଯାଇଛି ଆଗ ଅପେକ୍ଷା।
ମା ସାଙ୍ଗ ହବାଟା ବହୁତ ଭଲ।
ହଁ,
ହେ କୃଷ୍ଣ,
ଆକ୍ଚୁଆଲି ମା ସାଙ୍ଗ ହେଲେ ତମେ ବହୁତ ଗୁଡ଼େ,
ମୋ ଶୁଖିଲା ବେଦନା ନେ, ଛଡ଼େଇକି ଦବୁ ଯାହା ବାହାରିବ।
ମା ସାଙ୍ଗ ହେଲେ ତମେ ବହୁତ ଗୁଡ଼େ ଭୁଲରୁ ବଞ୍ଚିଯାଅ, ବହୁତ ଗୁଡ଼େ ପ୍ରୋବ୍ଲେମରୁ ବଞ୍ଚିଯାଅ।
ହୁଁ। ତୁ ଏଠି ଏକୁଟିଆ କାହିଁ ବସିଛୁ?
କ'ଣ କି ନା, ଆଜି ସେ ବେଶୀ ଗରମ ଲାଗୁନି ନା, ତ ଯାଇଥିଲି ବସିବା ପାଇଁ, ଆକ୍ଚୁଆଲି ସୋଫାକୁ ଯାଇଥିଲି ଶୋଇବା ପାଇଁ।
ହୁଁ।
ମୋତେ ଆଜି ବହୁତ ଜୋର ନିଦ ଲାଗୁଛି, ଆଜି ବହୁତ ନିଦ ଲାଗୁଛି।
ନା, ମତେ ବି ନିଦ ଲାଗୁଛି। କାଲିର ହାଙ୍ଗବାଟ ଅଛି, ଯୋଉ ଗରମରେ ମଣିଷ ସିଝିକି ଥିଲା।
ଗରମ ମତେ କେମିତି ଲାଗୁଛି କହିଲେ, ପହରଦିନ କଣ ହେଲା, ଯୋଉ ଛୁଟିଟା ହେଇଥିଲା ପହରଦିନ, ମୋ ଛୁଟିରେ ମୁଁ ଖରାବେଳେ ସବୁବେଳେ ନ ଶୋଇଲେ ମୋତେ ନିଦ ଲାଗେ। ତ ଖରାବେଳେ ଶୋଇନଥିଲି, ଖରାବେଳେ ବସିକି ଦେଖିଲି ପାଗଲଖାନା, ଯୋଉ ପାକିସ୍ତାନୀ ଡ୍ରାମା ନାହିଁ, ବସିକିନା ତାର ସବୁତକ ଏପିସୋଡ଼ ଦେଖିଲି ଖରାବେଳଟାରେ।
ହୁଁ ହୁଁ। ହୁଁ।
ତ ପାଗଲଖାନା ଦେଖି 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 ଦେଖିକି ରାତି ହେଇଗଲା।
ହୁଁ।
ତ ରାତିରେ ବି ଶୋଉ ଶୋଉ ମୋର ସେଇ 1 ପାଖାପାଖି ହେଇଗଲା। ଫୋନ୍ ଦେଖିଲି, ନିଦ ହେଲାନି। 1:30 2ଟା ପର୍ଯ୍ୟନ୍ତ ମୁଁ ଚାହିଁକି ରହିଲି। ତାପରେ ଭାବିଲି କାଲି ତ ଛୁଟି ଅଛି, ଆଉ କ'ଣ କରିବି, ସକାଳୁ ଉଠିବି ନା, ଆଉ ସେ ରବିବାର ବି ଅଛି, ଝିଅ ବି ସ୍କୁଲ ଯିବନି, ତ ଲେଟ୍ ହେଲେ ଚଳିବ। ତ 2ଟା ଖଣ୍ଡେ ହେଇଗଲା, ସେମିତି ଫୋନ୍ କେଞ୍ଚିଲି, ବସିକି ଦେଖିଲି ୱେବ୍ ସିରିଜ୍ ଗୁଡ଼ାକ ବସିକି, ପାଗଲଖାନା ଦେଖିଲି। ତାପରେ ସକାଳୁ ଉଠିଲି। ତା ପରଦିନ 9ଟା ହେଇନଥିଲା ଉଠିଲି। ତାପରେ ଝିଅ ଗଲା, ପରେ ମୁଁ ଗଲି ପାର୍ଲର ଟିକେ ଆଇବ୍ରୋ ହେରିକା। ମମି ମେଡ଼ିକାଲରେ ଯିବା ପୂର୍ବରୁ କିଛି କରିନଥିଲି, ତ ମେକଅପ୍ ହେବାର ଅସୁବିଧା ହେଉଥିଲା, କଷ୍ଟ୍ୟୁମ୍ ପିନ୍ଧିବାରେ ବି। ତ ପାର୍ଲର ଗଲି, ତାପରେ ମମିର ମେଡ଼ିସିନ ସରିଯାଇଥିଲା। ତାପରେ ଦିନଟା ବୁଲିବାରେ ପଳେଇଲା। ମେଡ଼ିସିନ ସରିଯାଇଥିଲା, ତାପରେ ବାହାରେ ଗଲି ଖାଇବା ପାଇଁ। ତାପରେ ସେଠୁ ଘର କ'ଣ କାମ ଥିଲା, ଏମିତି ବୁଲି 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 ଆସିନା ଖାଇ ପିଇକିନା ଖରାବେଳେ ଶୋଇବାକୁ ବାହାରିଥିଲି, ଆଉ ଶୋଇପାରିଲିନି। ଶୋଇବାକୁ ବାହାରିଥିଲି, ବର୍ଷା ଉଠିଲା, ଘଡ଼ଘଡ଼ି ମାରିଲା, ଲାଇନ୍ ମେନ୍ ହେଉଛି ଲାଇନ୍ ପଳେଇଲା। ଯେଉଁ ଲାଇନ୍ ପଳେଇଲା, ଯେଉଁ ଗରମଟା ହେଲା, ଆଉ ନିଦ ହେଲାନି।
ହଁ।
ତ ନିଦ ହେଲାନି, ସେଠୁ ଭାବିଲି କି ମମି କହୁଥିଲା ସାଇ ମନ୍ଦିର ଯିବ, ସାଇ ମନ୍ଦିର ଯିବ, ଯାଇପାରୁନଥିଲା। ତ 4ଟା ବେଳେ ସେଠୁ ସାଇ ମନ୍ଦିର ଗଲି। ଭାବିଲି ସାଇ ମନ୍ଦିର ଟିକେ ବୁଲାବୁଲି କରିକି ସନ୍ଧ୍ୟାବେଳେ ଘରକୁ ଫେରିବି।
ହୁଁ ହୁଁ।
ତା ଭିତରେ ଘରକୁ ଗୋଟେ ଗେଷ୍ଟ ଆସିଗଲେ। ତ ପୁଣି ଘରକୁ ଆସିଲି, ଖାଇବା ପିଇବା ଆସିକି ଆଉ ଶୋଇପାରିଲିନି। ସେଇ ଯେଉଁ ନିଦଟା ରହିଯାଇଛି। ତାପରେ ଆମର ପ୍ୟାକଅପ୍ ହେଲା ଡେରିରେ ନା, ଆପଣମାନେ ଗଲା ପରେ ମୁଁ ଘରେ ପହଞ୍ଚୁ ପହଞ୍ଚୁ ମୋର 4ଟା ହେଇଗଲା।
ହୁଁ। ଓହୋ।
4ଟା ହେଲା, କିନ୍ତୁ ତା ପରଦିନ ମୁଁ ସକାଳୁ ଉଠିଲି। ସେଇ ଯେଉଁ ନିଦ ଗୁଡ଼ାକ ମୋର 3 ଦିନର ରହିଯାଇଛି, ନିଦ ଖାଲି ମୋତେ ଇଚ୍ଛା ଏମିତି ହେଇଛି।
ଏବେ ଲଞ୍ଚ ବ୍ରେକ୍ ହେଲେ ଖାଇଦେଇକି ଶୋଇପଡ଼ିବୁ ଚୁପଚାପ।
ସିନ୍ ଅଛି ବା।
ଲଞ୍ଚରେ ତ ଅଧଘଣ୍ଟେ ଛୁଟି ମିଳିଯିବ ନା।
ଲଞ୍ଚ ପର ସିନ୍ରେ ବୋଧେ ମୁଁ ନାହିଁ, ଘର ଭିତରେ ସିନ୍ ଅଛି ନା।
ହଁ, ଘର ଭିତରେ ସିନ୍ ଅଛି ତୁ।
ଡାଇନିଂରେ ଅଛି।
ଅଛି।
ଆଉ ହଲ୍ରେ ତ ନାହିଁ। ମୁଁ ଦେଇଦେ।
ମୋତେ ଗୋଟିଏ ସିନ୍ ପଠେଇଛନ୍ତି ଡାଇନିଂଟା।
ମୋ ପାଖରେ ଅଛି ଚାରି ପାଞ୍ଚଟା, ଯେଉଁଥିରୁ ଗୋଟେ ସିନ୍ରେ ଖାଲି ମୋ ନାଁ ଲେଖା ହେଇଥିଲା, କିନ୍ତୁ ମୁଁ ନଥିଲି। ସେ ସିନ୍ଟା ହେଲାନି, ବାକି ଦୁଇଟା ତ ହେଇସାରିଲାଣି। ମୋର କିଚେନ୍ ସିନ୍ ସରିଗଲାଣି, ମୋ ରୁମ୍ ବି ସରିଗଲାଣି।
ରେଷ୍ଟ ନେଇ ଯାଇନି, ଶୋଇଯା। ହଉ, ମୁଁ ଚାଲିଲି, ବାଏ ବାଇ।
ହଠାତ୍ ନଜର ପଡ଼ିବ ରାସ୍ତା। ଆକ୍ସନ୍।
ତୁ କ'ଣ କରୁଛୁ? ଭୁକୁଛୁ?
ଖେଳୁଛି, କଣ କରିବି ଆଉ?
ନାଇଁ ନାଇଁ, ତୋର ତୁ ଖେଳୁଛୁ, ପଡ଼ିଯିବୁ।
ଦେଖା।
କ'ଣ ଦେଖିବି?
ମୋର ଏମିତି ହୁଏ, କିଛିଟା ଲୋକଙ୍କୁ ଛାଡ଼ିଦେଲା ଆଉ ସବୁ ବଢିଆ।
ଏବେ ଆମେ କଣ କରିବୁ?
ଓ, ସ୍ପଟଲାଇଟ୍ ପଡ଼ିଗଲା।
ଫୋକସ୍ କର ଏଇ ଲୋକକୁ, ଫୋକସ୍ କର।
ଗ୍ରୁପର ମେମ୍ବର।
ଇଏ ଗ୍ରୁପର ହେଡ୍ ଆଉ ଇଏ ଗ୍ରୁପର କଣ?
ଆରେ ତାଙ୍କର ଆକ୍ଚୁଆଲି ଭିଡିଓଟା କରିବା କଥା, ତାଇ ଯୋଉ କଣ ଧର୍ମ କାମ କରୁଛନ୍ତି ବସିକି ସେଠି।
ଦେଖ, କୁକୁର ମାନଙ୍କ ପାଇଁ ଖାଇବା ରେଡି କରୁଛନ୍ତି, ସେ ପୁଣି ସମସ୍ତଙ୍କ ପାଇଁ ଅଲଗା ଅଲଗା କରିବା ଦରକାର। ସମସ୍ତେ ଏମିତି ଧର୍ମ କର୍ମ କରିବା ଦରକାର।
ଆକ୍ଚୁଆଲି ଏଇ ଯୋଉ ଜାଗା ନୁହଁ, ତାକୁ ପୋଛା ବି ମାରନ୍ତି ସିଏ,
ଆ ପରେ ବି ପଛିବେ ସିଏ।
ଖାଇବାକୁ ବାଢନ୍ତି ବି ସିଏ, ସବୁ ଗୋଟି କାଟିକି ଦେଖ ପୁରା ଥାଳିରେ ରହିଛି। କୁକୁର ମାନଙ୍କୁ ଖାଇବାକୁ ବି ଦିଅନ୍ତି ସିଏ, କିନ୍ତୁ ନିଜେ ଖାଆନ୍ତିନି, ଅଳ୍ପ ଖାଆନ୍ତି ଆଉ। କିନ୍ତୁ ସଫା ସଫି ଗୁଡା ସିଏ କରନ୍ତି। ଏଇ ଯୋଉ ପଡିଛି ଦେଖୁଛନ୍ତି, ଆଇଲା ପରେ ଆଣ୍ଟିକି ପୋଛା ମାରିବେ ଏଇଟା ଦେଖିଲ।
ସେଇଟା ଦେଖିବାକୁ
ତାର ଭିଡିଓଟା ବି ଟିକେ ପରେ ଦେଖିବାକୁ ପଡିବ।
ପୋଛା ପୋଛା କମିଂ ରୁ।
ତୋ ମାଠୁ ତୁ କଣ ଶିଖୁଛୁ?
ପୋଛା ମାରିବା।
ଆଉ କିଛି ଶିଖିପାରୁନୁ?
ହଁ, ଲୋକମାନଙ୍କ ଜୀବନରେ ପୋଛା ମାରିବା।
ଏଇଗୁଡା ପଛଗଲା ସାଇ।
ଏଇଟା ହଉଛି ଭଦ୍ରାମିର କାମ, ନିଜେ ଖାଇବ, ଅଇଁଠା ପତ୍ର ପୋଛିକି ଟିକେ ବାହାର କରିବ।
ବାସ୍, ଆଉ ସେଇଟା ପୋଛା କିଏ ମାରିବ?
ଇଚ୍ଛା ତ ହଉଛି।
ସେଇ ଯୋଉ ଦହିଟା ଖାଇକି କିଏ ରଖିଛି?
ଆରେ ଆରେ, ଦହିଟା କିଏ ରଖିଦେଇଛି?
ମୁଁ ରଖିଥିଲି ଏଇଟା କହିକିନା କି ଆଉ ଯଦି କିଏ ଖାଇବେ, ଏଇଠି ଦହି ରହିଲା। ତାପରେ କେହି ଖାଇଲେନି, ସମସ୍ତେ ପଳେଇଗଲେ। କହିବେ ନା କିଏ ଖାଇବନି ବୋଲି, କିଏ ଖାଇବ ବୋଲି ମୁଁ ପଳେଇଗଲି ନ ନେଇକି।
ଏଇଟା କଣ ଥୋଇ ଦେଇକି ପଳେଇ।
ତମେ ଟିକେ ପଛେଇ ଦଉନା।
ଆକ୍ଚୁଆଲି ମୋ ହାତରେ ଏତେ ଜାଗା ନାହିଁ ତ ମୁଁ ଏଇଟା ଟେକି ପାରିବିନି।
ହଁ, ତୋ ଦହି କିଏ ଖାଇଲାନି
ପୁଅମାନଙ୍କୁ ଝିଅମାନଙ୍କ ପ୍ଲେଟ୍ ଗୋଟେଇବାକୁ ଭଲ ଲାଗେନି, ସେଥିପାଇଁ କି ସେମାନେ ଗୋଟାନ୍ତିନି।
କାହିଁକି?
ଏଇଟା ମତେ ଫିଲ୍ ହେଲା କାହିଁକି କଣ।
ମେଲିଗୋ।
ହଁ, ମେଲ୍ ଇଗୋ ଏକ୍ଜାକ୍ଟଲି କହିଲେ ଅପା, ମେଲ୍ ଇଗୋ। ଝିଅମାନେ ଗୋଟେଇ ପାରିବେ ନା?
ଝିଅମାନେ ସେମିତି ତ ଭାବନ୍ତିନି ନା, ସବୁ ପୁଅ ସେମିତି ନଥାନ୍ତି,
ସବୁ ପୁଅ ବି ସେମିତି ନଥାନ୍ତି, ସବୁ ପୁଅ ନଥାନ୍ତି।
କିନ୍ତୁ ମୋ ଜାଣିବାରେ ସବୁ ପୁଅ ଝିଅ ସମାନ।
କିନ୍ତୁ କୌଣସି ଝିଅ ସେ କଥା ଭାବନ୍ତିନି।
ନା, ଆମ ଜାଣିବାରେ ବି ସମାନ।
ଝିଅମାନେ ଭାବନ୍ତିନି, ଝିଅମାନେ ଭାବନ୍ତିନି, ଉଠେଇ ନିଅନ୍ତି।
ପୁଅ ଭାବନ୍ତିନି, ଝିଅମାନେ ଭାବନ୍ତି। ହଁ, ଆମେ ଭାବୁନା, ଆମେ ଉଠେଇ ନଉ, ପୁଅମାନେ ଭାବନ୍ତି।
କିନ୍ତୁ ପୁଅମାନେ, କିଛି ପୁଅ ଭଲ ଥାଆନ୍ତି ଯୋଉମାନେ କରନ୍ତି, ଆଉ କିଛି ପୁଅ ଆମ ସାଇ ଭାଇ ଭଳିଆ।
କିଛି ଲୋକ ଉଠାନ୍ତି।
ଏଇଟା ଟିକେ ଖୋଲିଦେଲ। ଏଇ
गौर से देखो ये लड़की को, गौर से देखो।
ଗୋଟେ ମେଡିସିନ
ଦେଖ, ମାନେ ଆମ ଏଇଠିକାରେ ଗୋଟେ କୁକୁରର ଦେହ ଭଲ ନାହିଁ, ତା ସ୍କିନ୍ ଇନଫେକ୍ସନ ହେଇଛି ବୋଲି ଆମ ମାନେ ସାନୁ, ସରି, ବୈଶାଖୀ, ବୈଶାଖୀ
ଦିଅ ବା, ଗୋଟେ ମେଡିସିନ।
ସାନୁ ସାର୍।
ନାଇଁ, ସାନୁ ମାନେ ମେଡିସିନ ନେଇକି ଆସିଛନ୍ତି, ସେ ଖାଇବ, ତା ସ୍କିନ୍ ଭଲ ହବ। Thank you ତାଙ୍କର ଏତେ କେୟାର ନଉଥିବାରୁ। ଆଉ ତମେ କ'ଣ କହିବ? ମାଠୁ କ'ଣ ଶିଖିଲୁ ତାହେଲେ?
ମୁଁ ଆଠାରୁ କୁକୁରକୁ ଖାଇଦେବା, ତାପରେ ଆସିକି ଘରେ ସମସ୍ତଙ୍କୁ କୁକୁର ଭଳିଆ ବନେଇବା।
ଆରେ, ସ୍ପ୍ରେ ନାହିଁ, ଟିକେ ମାରିଦଉନ। ସ୍ପ୍ରେ ଟିକେ ପୁରା କରିଦିଅ।
କାହିଁ ତମେ ଘରୁ ଧରିକି ଆସିନ କି?
ନା, ମୁଁ ଆଣିନି।
ଆଉ କ'ଣ ଆଣିଛ? ଏଇଟା ହଉଛି, ଦେଖ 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 ଦେଖ, ପିନ୍ଧା ହେଇଛି କଷ୍ଟ୍ୟୁମ୍। କଷ୍ଟ୍ୟୁମ୍ରେ ହାତ ମାନେ ଖାଇଲେ ପୋଛିଦେଲେ।
ଆରେ, ଏଇଟା ଜନ୍ମଗତ ଅଭ୍ୟାସ, ଏଇଟାକୁ କେବେ ଚେଞ୍ଜ କରିହବନି।
ଅପା, ତମେ କେବେ ଖାଇକି କାନିରେ ମୁହଁ ପୋଛିଛ?
ହଉ, ମୁଁ ତମକୁ ଗୋଟେ ଭଲ ଜିନିଷ ଦେବି।
ବହୁତ ଥର?
କାଇଁ, ମୁଁ କଣ ସ୍ୱର୍ଗରୁ ଗଳିଛି କି?
ନା, କାହିଁକି ପଚାରିଲି କଣ, ଆମ ସାଇ ଆସିଲା ଖାଇଦେଲା। ହଉ,
ସମସ୍ତେ ଏଇଟା ଆମର ଓଡିଆ କଲଚର ବୋଧେ ମୁଁ ଭାବେ, କାରଣ ସମସ୍ତେ ଖାଇସାରିକି
ହଁ, ମୁଁ ବି ତ ଖାଇଦେଇକି, ହଁ ଚାଲ ଯିବା ବାସ୍।
ସମସ୍ତେ।
କଣ ଶିଖିଲୁ?
ଖାଇକିନା ଡ୍ରେସରେ ପୋଛିବା, କିନ୍ତୁ ମୁଁ ବି ପୋଛେ। ମୁଁ ତ ଓଦା ହାତ ବି ଡ୍ରେସରେ ପୋଛିକି ଡ୍ରେସ ଓଦା କରିଦିଏ।
ଆଉ ତୁ କଣ ଶିଖିଲୁ? ଦେଖ, ଇଏ ହଉଛି ମୋ ଝିଅ, ଘର ସାଇଜ କରୁଛି।
ସାଇଜ କରିବା।
ଏଇଠି ଅଛି, ସଫା କର, ସଫା କର। ହଁ, ଭଲ କି ସଫା କର।
ଏଇଟା ମୁଁ କରେ।
ଦେଖ, ମୋ ଝିଅକୁ ମୁଁ ସଂସ୍କାର ଶିଖେଇଛି।
ନାଇଁ, ଏଇଟା ମୁଁ ସବୁବେଳେ କରେ, ଏଇ ସୋଫାଟା ଆଉ ସେଇଟା ଉଠେଇକି ରଖେ।
ଶୁଣୁ, ତୋ ଝିଅକୁ ତୁ ସଂସ୍କାର ଶିଖେଇଛୁ, ମୋ ପୁଅ ମାନଙ୍କୁ ମୁଁ ଗାୟତ୍ରୀ ଶିଖେଇଛି, ଉଆଁସି କନ୍ୟା ଶିଖେଇଛି, ସିନ୍ଦୁର ବିନ୍ଦୁ ଶିଖେଇଛି, ବଡ ବଡ ଘର ବଡ ଗୁଣ
ବଡ ଘର ବଡ ଖବର
ମୋ ଅଗଣାର ତୁଳସୀ
ଶିଖେଇଛି, ମୋ ଅଗଣାର ତୁଳସୀ ମୁଁ ଶିଖେଇଛି, ଏବେ ଅନୁରାଧା ଶିଖଉଛି।
ଶିଖା ବାପା, ସେ ଶିଖି ଶିଖିକା କଣ ହେଇଯାଆନ୍ତୁ,
ଓ ବାବା, ବିସ୍କୁଟ ବିସ୍କୁଟ।
ଆପଣ ଜାଣିଥିବେ।
ମାନେ ସେ ଶିଖି ଶିଖିକା ଗୋଟେ କୋଉ ଲେବୁଲକୁ ପଳାନ୍ତୁ।
ସେ ତା ଲେଭେଲ, ସେ ଯୋଉ ଲେଭେଲକୁ ଯିବ,
ସେ ତରଙ୍ଗ ଜି ସାର୍ଥକ ହେଇଯିବେ ଶିଖି ଶିଖି।
ସେ ତରଙ୍ଗ
ସେ ଲେଭେଲକୁ ଆଉ କେହି ଯାଇପାରିବେନି।
ସେ ଶିଖି ଶିଖି ତରଙ୍ଗ ଜି ସାର୍ଥକ।
ଅପା, ତରଙ୍ଗ ଆଉ ଜି ସାର୍ଥକର ମିକ୍ସଚର ବନାନ୍ତୁ।
ନା, କିଛି ମିକ୍ସଚର ନୁହଁ, ସିଏ ଏମିତି ସବୁର ଶିଖି ଶିଖି ସବୁ ସଂସ୍କାର, ETV, ସାର୍ଥକ,
ହଁ,
ତରଙ୍ଗ ସବୁ
ତରଙ୍ଗ, ଷ୍ଟାର କିରଣ
କିରଣ
ଷ୍ଟାର ଜଲସା, ଷ୍ଟାର ମା।
ସବୁ ଶିଖି ଶିଖିକି ସିଏ ଏତେ ଉପରକୁ ପଳେଇବ, ଆଉ କାହାର ଔକାତ ପାଇବନି।
EOS। ହଁ ବା, ନା ବା, EOS ହେଇଯିବେ।
ତାପରେ ସେ
ETV, OTV, S Siddharth, ଏ କଣ ଜି ସାର୍ଥକ।
ନା ସେ ତାପରେ
ଜି।
ହଁ,
STV ହବ, ସ୍ୱର୍ଗରେ ସେ ଟିଭି ପୁରା CEO ହେଇକି ବସିବ।
ଦେଖିଲ, ତମ ମା ତମକୁ କେତେ କଣ ଶିଖେଇ ଦେଇଛନ୍ତି।
ବାସ୍ ଅପା, ସେ ଚ୍ୟାନେଲରେ ମୋ ପାଇଁ ଗୋଟେ ଜବ୍।
ସାଇ ଭାଇ, ହାଜମୋଲା ଆଣିଛ?
ଅପା, ଆପଣଙ୍କର ମୁଁ ଯୋଉ ପ୍ଲାନିଂ କରିଥିଲି, ଆମେ ସେଇ ଚ୍ୟାନେଲରେ ଆପ୍ଲାଏ କରିବା।
କୁଆଡେ ଆସିଛ?
ହଁ,
ବେଗ ଖଣ୍ଡେ ପକେଇ ପଳେଇଲ, ଦିଟା ଖାଲି ପାଣି ପଡିଲ। ହାଜମୋଲା କାଇଁ?
ନାହିଁ, ସରିଯାଇଛି, ଆଣି।
ମୋ ବ୍ୟାଗରେ ଅଛି।
ଟିକେ କ୍ୟାମେରା ବନ୍ଦ କରିକି ମୁଁ କଥା କହିବି।
କାହିଁକି ବନ୍ଦ କରିବି? ତୁ କିଏ ସେ? ତୁ ମତେ କହିବୁ କ୍ୟାମେରା ବନ୍ଦ କରିବା ପାଇଁ?
ମମି।
ତୁ ପା ସଂସ୍କାର ଶିଖେଇଥିଲୁ, ତୋ ସଂସ୍କାର କଣ ଏଇଆ ତୁ ଝିଅକୁ ଶିଖେଇଛୁ?
ଅପା, ଇଏ କଣ?
ଏଟା ନୁହଁ, ଭିତରେ ଅଛି।
ଦେଖିଲେ, ମୋ ଶାଶୁ ଅଛନ୍ତି ମୋ ପାଇଁ କହିବାକୁ।
ତୋ ଶାଶୁ ବାହା ନ ହଉଣୁ ଶାଶୁ
ୟେସ୍।
ଏ
ରାଜଙ୍କ ମା, ମୋ ଶାଶୁ ନିର୍ବନ୍ଧ ହଉଛି, ଆଉ
ଦେଇଥିଲି,
ନିର୍ବନ୍ଧ ବି ଭାଙ୍ଗି
କେତେ ହବ?
ଟିକେ ଟିକେ ପକେଇ
ଯାଉଛି।
ଆପଣ କାହିଁ ଏତେ ଆଗକୁ
ଦେଇଥିଲି, ମେଡିସିନ ଖାଇଦେଲି ଜାଣିପାରିବନି।
ହେଇ ଦେଖ, ହେଇ
ଗଲେନି? ମତେ
ତମେ କହିବା ମତେ ଖରାପ ଲାଗୁନି?
ଦେଖ। ନା, ମତେ ବିଲକୁଲ ଖରାପ ଲାଗିଲାନି।
କେତେ ମୁଁ କୋଉ ଜାଗାରେ ଖୋଜିବି?
ସିଏ ବ୍ଲଗ ଚାଲିଲା
ହେ ପ୍ରଭୁ, ଇଏ କୁଆଡେ ମୋ ଝିଅ, ଇଏ କୁଆଡେ ମୋ ଝିଅ। ଖାଲି ତ କୁମନ୍ତ୍ରଣା ଶିଖିବ, କେମିତି ପଇସା ଚନ୍ଦେଇବି, ଆଉ ତ କିଛି ଶିଖି ପାରିଲାନି।
ମତେ ଗୋଟେ ଅନାରଦାନା ଦିଅନ୍ତୁ ନା, ଅନାରଦାନା ଟେଷ୍ଟ
ଗୋଟିଏ ଅନାଦାନ ଏ ଡବା ଆମର।
ମାନେ ମୋ ଝିଅ ମୋ ନାଁ ଗାଁ ସବୁ କଭର।
ଦିଅନ୍ତୁ। ସେ ଡବାଟା ମତେ ଦେଇଦଉନାହାନ୍ତି, ନେଇଯିବି।
ମା ଖାଇଦବ।
ପୋଲ, ପୋଲ ଖାଅ।
ମା ଖାଇଦେବ ମତେ କହିଲେ।
ହେଇ ପୋଲ, ତମ ମୁହଁ ଦେଖାଯାଉନି ପୋଲ।
ଅପା ନିଅନ୍ତୁ। ନାଇଁ, ପାଡରୁ।
କଣ କହିଲେ? ମୁଁ ଶୁଣି ପାରିଲିନି କିଛି।
ପାରୁ ପାରୁ।
ପାଡରୁ ନବ ନା କଣ ଖାଇବେ?
ଏଇ ଆଉ ଗୋଟେ ହିରୋଇନ ଆସିଲା।
କଣ ଆଣିଥିଲ? ଭାତ ତରକାରୀ।
ଏଇଟା ମିଠା ଲାଗୁଛି କି?
ଗ୍ରୀନ୍ ସାର୍ଟରେ ବଢିଆ ଦେଖାଯାଉଛି।
ତରକାରୀ ମାନେ ନୁହଁ, କି ତରକାରୀ? ହଁ, ସେଇଆ କହିବୁ ନା।
ମତେ ଡାକିଲନି କଣ?
ଏ ମତେ ଦଉନୁ ହଜମଲା।
ମୁଁ ଆଜି ଆମ୍ବ ଚଟଣି ଆଣିଥିଲି, ଖାଇବୁ ହଜମୋଲା? ମା, ମୋର ଜିନିଷ ମତେ ଦଉଛି ଗୋଟିଏ।
ଏଟା ମିଠା ବାଲାଟା।
ଖଟା ମିଠା ଅନାରଟା। ଅପା ଖାଇବ?
ଆପଣଙ୍କର ବୋଲି ଅପା, ଆମର ଏଇଟା ଆପଣଙ୍କର, ଆମେ ନେଲୁ ବୋଲି ଦିଟା ଆସିଲା।
ହୁଁ।
ଏଟା ଯେହେତୁ ଆପଣଙ୍କର ଗୋଟେରୁ ଅଧିକ ଆସୁନି, ଯେତେଥର ଚେଷ୍ଟା କଲେ ଆସୁନି।
ହେ ପ୍ରଭୁ, ମାନେ ସେ କହୁଛି ମୋ ପେଟକୁ ଆସିବନି।
ଦେଖିଲେ
ମୁଁ କଟା ପତଳା ପକେଇ କରିଥାନ୍ତି
ଅପା,
ୟେସ୍। ହଜମୋଲା ମାଗଣା, ତାହେଲେ ଦିଟା ଦେ।
ମାଗଣା।
ମାନେ ଇଏ ମୋ ଝିଅ, ମାର ସମ୍ପତ୍ତି କହୁଛି ମାଗଣା। ଆରେ ମାର ସମ୍ପତ୍ତି ତୋ ସମ୍ପତ୍ତି ବୋଲି ତୁ ଭୁଲିଗଲୁ କି? ନାହିଁ, ଦେଖ ଚାଲ।
ମାନେ ହଜମୋଲା ଗୋଟେ ସମ୍ପତ୍ତି, ତା ପାଇଁ ଗୋଟେ ବୈଠକ।
ହଁ, ବାସ୍, ହଁ ହଁ।
ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ଖାଇବା ଉଠା ସରିଲା ପରେ ଆମର ପୋଛା ପର୍ଯ୍ୟାୟ ବି ଅଛି। ଏବେ ଆପଣମାନେ ଆମର ପୋଛା ପର୍ଯ୍ୟାୟ ଦେଖିପାରିବେ।
ହେଲେ ସେ ଟିକେ ପୋଛା ପର୍ଯ୍ୟାୟଟା ଟିକେ ଭଲ। ପାଣି ବି ତମେ ଦେଇପାରିବନି।
ଗୋଟେ ପୋଛାଟା ରଖିଲେ ଭଲ ହୁଅନ୍ତା।
ଆରେ ତମେ ସାଇ କଣ କରୁଛ?
ପୋଛା ଅଛି, ସେ ଭାଇ
କାଲି ତ ଅପା ଆପଣ କିଣିକି
ହୁଁ।
ଆସିଥିଲେ, କହିଥିଲେ ମାରିଦେଇଥାନ୍ତା।
ଆଣିଥିଲେ, କାଲି ତ କିଣିକି ଆଣିଥିଲେ, ନେଇ ଆସିଥାନ୍ତେ ଏଇଟା।
ମୁହଁଟା ଦେଖା।
100 ଟଙ୍କା ନବ, ନେଇ ଆସିଥାନ୍ତା ନେକ୍ସଟ ଟାଇମ୍।
ଆରେ ତମେ ତମ ସମୁଦାୟଙ୍କୁ ଇମ୍ପ୍ରେସ କରିବା ପାଇଁ ପୋଛା ପୋଛି କରୁଛ କି?
ଆରେ
ସେଟା ତ ମୁଁ କରିବା କଥା ନା, ମୁଁ କରିବା କଥା ନା।
ଏଇଟା କର।
ଶାଶୁକୁ ଇମ୍ପ୍ରେସ କରିବା ପାଇଁ ମୋ ମା କାହିଁ କରୁଛନ୍ତି?
ନା, ସିଏ କହିଲେ ମୁଁ ଜାଣିନି, ସଂସ୍କାର ଶିଖେଇଛି।
ଆରେ ସଂସ୍କାରଟା ମା ଶିଖେଇଛି। ଆଚ୍ଛା ଆଚ୍ଛା,
ପଛରେ ବଜେଇ ଘର ଭାଙ୍ଗୁ।
ନା ରୁହନ୍ତୁ ଗୋଟେ ମିନିଟ୍ ଅପା, ମୁଁ ଏପର୍ଯ୍ୟନ୍ତ ଆପଣଙ୍କ ପୁଅ ସହିତ କିଛି ଖରାପ କଲିଣି? ଗୋଟେ ଥର ବି ରାଜକୁ କ୍ଷତି ପହଞ୍ଚେଇବାକୁ ଚାହିଁଛି?
ଏ ତତେ କିଏ କହୁଥିଲା ତାକୁ ନେଇକି ଷ୍ଟୋର ରୁମରେ ବନ୍ଦ କରିବା ପାଇଁ?
ତାହେଲେ ଶୁଣନ୍ତୁ, ସେ ମୋ ଘର ଲୋକ ନୁହଁ, ତାକୁ କିଏ କହିଛି ସେ ମୋ ଝିଅ?
ସେ ମୋ
ଆପଣଙ୍କର କେତେଟା ଝିଅ?
ଆରେ ସେ ମୋ ବାରିକ ଝିଅ, ଇଏ ମୋ ଝିଅ।
ନାଇଁ ନାଇଁ, ଅନେଇଲୁ, ତୁ ଦେଇଥିଲୁ ନା ତୋ ଝିଅ।
ନାଇଁ ଅପା, ମୁଁ ତାକୁ କହିଛି, ସେ ମତେ ମା ବୋଲି କହିଛି, ମୁଁ ତାକୁ ଝିଅ ବୋଲି କହିଛି।
କଦଳୀ କହିଛି ତତେ,
ପୁଅ ମା ବୋଲି କହୁଛି ମୋ ଶାଶୁକୁ।
ଘର ବି ଅଛି ନା ନାହିଁ? ହେ ପ୍ରଭୁ,
କଦଳୀ କଦଳୀ କହିଛି ତତେ।
ଶୁଣନ୍ତୁ, ଆପଣଙ୍କ ଝିଅ ହେଲା ରାଜ ପଛରେ ବହୁତ ଲେଟରେ ଆସିଲା। ମୁଁ କେତେ ଆଗରୁ ଅଛି? ମୋ ଭଉଣୀ ବାହା ହେବା ସମୟରୁ ଅଛି।
ତ କଣ କରିବି? ପ୍ରଥମେ ରାଜ ପସନ୍ଦ କଲାନି।
ସେଟା ମ୍ୟାଟର କରେନି, ପ୍ରେମଟା ବାହାଘର ପରେ ବି ହୁଏ। କିଛି ଲୋକ ବାହାଘର ପୂର୍ବରୁ ହୁଏ, କିଛି ଲୋକ ବାହାଘର ପରେ ହୁଏ।
ନା, ଆମ ରାଜ ଆଗ ପ୍ରେମ କରିବ, ତାପରେ ବାହା ହବ। ଆମ ରାଜ ଆଗ ପ୍ରେମ କରିବ।
ସିଏ କାହିଁ ପ୍ରେମ କଲା କହୁଛୁ? ସବୁବେଳେ ତା ପଛରେ ପଛରେ ରହିଲା ତ ଏଇଥିପାଇଁ ପ୍ରେମ କଲା, ନହେଲେ ଇଏ ଆଗରୁ ଭଲ ପାଉଥିଲା।
ପଛରେ ରହିଲା।
ତୁ କଣ ଜାଣିଛୁ?
ଇଏ ଆଉ କଣ
ଶୁଣନ୍ତୁ, ଶାଶୁଙ୍କ ସପୋର୍ଟ ଅଛି ମାନେ ଆପଣ ଆଉ କିଛି କହିପାରିବେନି।
ବ୍ୟସ୍ତ ହୁଅନି, ସେ ସ୍ୱପ୍ନ କେବେ ପୂରଣ ହବନି। ରାଜ କେବଳ ଅନୁକୁ ହିଁ ବାହା ହବ।
ହାତ ତଳେ ରଖି କଥା କର
ଆଉ ଯାକ ଅନୁକୁ ବାହା ହେଇସାରିଲେ ତାପରେ ହାତ ତଳକୁ ଯିବ।
ଏଇ ସଂସ୍କାର ଝିଅକୁ।
ଝିଅ ବୋଲି କହୁଥିଲି।
ହଁ, ଏ ତୁ ବୋଝ କି
ସିଏ ଡାଉଟ।
ତୁ ଡାଉଟ ତ ବୋଝ ତ
ହଁ।
ମୋ ଡେରିରେ ହଁ ମାଇଲା।
ସେ ଭାବୁଛନ୍ତି ହଁ କଳା କଳା ନ କହିବା କାଳେ କଣ।
ହଁ।